ଭାଗ୍ୟ ସାଥ ଦେଲା, ରାତାରାତି ବଦଳିଗଲା ଭାଗ୍ୟ। ଟ୍ରକ୍ ଡ୍ରାଇଭରରୁ ହେଲେ କରୋଡ଼ପତି। ଲଟେରୀ ବଦଳାଇ ଦେଲା ଭାଗ୍ୟ। ସତରେ ଯଦି ଭାଗ୍ୟ ସାଥ ଦିଏ, ଜଣେ ଭିକାରୀ ବି ରାଜା ହୋଇଯାଏ, ଆଉ ଭାଗ୍ୟ ଖରାପ ପଡ଼ିଲେ ଜଣେ ରାଜାରୁ ଭିକାରୀ ବି ହୋଇଯାଏ। ବାସ୍ତବରେ ଏହା ସତ। ଏମିତି ଆମେରିକାର ଜଣେ ଟ୍ରକ୍ ଡ୍ରାଇଭରଙ୍କ ସହିତ ଘଟିଛି। 48 ବର୍ଷୀୟ ଜଣେ ଟ୍ରକ୍ ଡ୍ରାଇଭର ଏକ ଲଟେରୀ ଟିକେଟ୍ କିଣିଥିଲେ। ପରେ ଲଟେରୀ ପାଇଁ କ୍ଲେମ୍ କରିବାକୁ ତାଙ୍କୁ ମେସେଜ ଆସିଥିଲା, ଆଉ ସେ ଭାବିଥିଲେ କି ଲକ୍ଷେ କି 1.5 ଲକ୍ଷ ଟଙ୍କା ଲଟେରୀ ପ୍ରାଇସ୍ ଥିବ। ହେଲେ ଟିକେଟ୍ ସ୍କ୍ରାଚ୍ କରିବା ପରେ ସେ 7 କୋଟି 9 ଲକ୍ଷ ଜ୍ୟାକପଟ୍ ଜିତିଥିବା ଜାଣି ନିଜକୁ ବିଶ୍ୱାସ କରିପାରିନଥିଲେ। ମାଟାବନ ଗ୍ୟାସ୍ ଷ୍ଟେସନରୁ ସେ ଲଟେରୀ ଟିକେଟ୍ କିଣିଥିଲେ। ବାରକୋଡ୍ ସ୍କ୍ରାଚ୍ ସହିତ ଟିକେଟ୍ ସ୍କାନ୍ କରିଥିଲେ କିଣିବା ବେଳେ, ଆଉ ପରେ ମେସେଜ ପାଇଥିଲେ ଏହାର କ୍ଲେମ୍ କରିବା ପାଇଁ ଏବଂ ଅନୁମାନ କରୁଥିଲେ କି ବୋଧହୁଏ ଏହା $2,000 ହିଁ ଥିବ। ହେଲେ ସେ ଜିତିଥିଲେ $1 ମିଲିୟନ। ତେବେ ସେହି ପ୍ରାଇଜ୍କୁ ସୁନିଶ୍ଚିତ କରିବା ପାଇଁ ଅଫିସରେ ପହଞ୍ଚିବା ପରେ ହିଁ ନିଜକୁ ବିଶ୍ୱାସ କରିଥିଲେ କି ସତରେ ସେଇ ଲଟେରୀ ପ୍ରାଇଜ୍ ଜିତିଛନ୍ତି। ଏବେ ଏହି ଲଟେରୀ ଟଙ୍କାରେ ନୂଆ ଗାଡ଼ି କିଣିବା ସହିତ ବାକି ଟଙ୍କା ସେ ସେଭିଙ୍ଗସ୍ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।